ଦିନକୁ ଦିନ ବୃଦ୍ଧି ପାଉଛି ପେଟ୍ରୋଲ ଦର, ଯାହାକି ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ାଉଛି। ଏଭଳି ସମୟରେ ଜଣେ ନବମ ଶ୍ରେଣୀର ଛାତ୍ର ଉଦ୍ଭାବନ କରିଛନ୍ତି ଇ ସାଇକେଲ, ଯେଉଁଥିପାଇଁ ପେଟ୍ରୋଲ ଦରକାର ନାହିଁ କି ପରିବେଶ ପ୍ରଦୂଷଣର ଚିନ୍ତା ନାହିଁ। ଏଭଳି ଇ ସାଇକେଲ ଉଦ୍ଭାବନ କରି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଯୋଗିଆପଲ୍ଲୀ ଗାଁର ମାନସ ସାହୁ। ବିନା ପ୍ୟାଡେଲରେ ଗଡୁଛି ସାଇକେଲ, ତା ପୁଣି ଘଣ୍ଟାକୁ 30 କିଲୋମିଟର ବେଗରେ। ଦିନକୁ 100 କିଲୋମିଟର ଗଡୁଛି। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ବି ସତ। ତାହା ପୁଣି ଜଣେ ନବମ ଶ୍ରେଣୀ ଛାତ୍ରଙ୍କ କମାଲ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଯୋଗିଆପଲ୍ଲୀ ଗାଁର ମାନସ ସାହୁ ନବମ ଶ୍ରେଣୀର ଛାତ୍ର ହେଲେ ବି ତିଆରି କରିଛନ୍ତି ଇ ସାଇକେଲ। ସୋଲାର ପ୍ଲେଟ୍ ସାଙ୍ଗକୁ ସାଇକେଲରେ ବ୍ୟାଟେରୀ ଲଗାଇଛନ୍ତି। ପ୍ୟାଡେଲ ବଦଳରେ ଲାଗିଛି ଏକ୍ସେଲେଟର।
ଆଗ ହେଲା ଘର ସୋଲାର ଆଗ ହେଲା। ହେଇଥିରୁ ଦେଖିକି ଏଠି ସୋଲାରରେ ଚାଲିଛି ପାଣି ମଟରଟା, ସାଇକେଲ କିଆଁ ନ ଚାଲିବ? ସେଇଥିରୁ ଦେଖିକି କରାହେଇଛି ଆଉ।
କେମିତି କ'ଣ ତିଆରି କଲ?
ଆଗ ସୋଲାରଟା ଲଗେଇଲି, ସୋଲାରରୁ MPPT machine ଆଇଲା, ମେସିନ୍ରୁ ବ୍ୟାଟେରୀକି ଯାଇକି ମଟରକୁ ଯାଇଛି ଆଉ। ସାଇକେଲ ଓଡ଼ଗାଁ ଗଲାଣି, ଭାପୁର ଗଲାଣି, ଖଳିସାହି, ବାହାଡ଼ ଛକ ସବୁଆଡ଼େ ଯାଉଛି। ଲୋକ ଦେଖିଲା କହୁଛନ୍ତି ଭଲ ହେଇଛି, ସୋଲାର ହେଇଛି, ତେଲ ଆସିକି 103 ଟଙ୍କା ହେଲାଣି, ଭଲ ହେଇଛି ଆଉ।
ପେଟ୍ରୋଲ ସକାଶେ ସେଇ ସାଇକେଲଟା କରିଛି ଏଥିପାଇଁ ଆଉ। ତାପରେ ସେ ଟିଉସନ୍ ନେଇକି ଯାଉଥିଲା, ପେଡ଼ାଲ ମାରିକି ଯାଉଥିଲା, ସେଥିପାଇଁ ସିଏ ଏଇଟା କରିଛି। କହିଲା ମୁଁ ପେଡ଼ାଲ ମାରିକି କଷ୍ଟ ହେଉଛି ତ, ତେଣୁକରି ମଟର ଲଗେଇକି କଲେ ହେବ ଆଉ। ତେଣୁ ସେ ସୋଲାର ଯେଉଁ ଲାଗିଛି ଘରେ, ସେଠୁ ଦେଖିକି ହିଁ ସେ କରିଛି। ତାକୁ ତ ଗାଡ଼ି ତ ଦେଇ ହେବନି ନା, ଗାଡ଼ି ଦେଲେ ଫାଇନ୍ ପଡ଼ିବ। 18 ବର୍ଷର କମ୍ ପିଲାକୁ ଗାଡ଼ି ଦେଲେ ଫାଇନ୍ ପଡ଼ୁଛି 10,000 ଲେଖେ। ସେଥିସକାଶେ ସେ ହିଁ ଏ ଜିନିଷଟା କରିଛି।
ମାନସଙ୍କ ଇ ସାଇକେଲ ପ୍ୟାଡେଲ ମାରିବାକୁ ପଡ଼େନି କି ପେଟ୍ରୋଲ ଦରକାର ନାହିଁ, ପରିବେଶ ପ୍ରଦୂଷଣ ବି ହେଉନାହିଁ। ଏପରିକି ଇ ସାଇକେଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଜିନିଷ ଆଣି ହେଉଛି। ମାନସଙ୍କ ଇ ସାଇକେଲ ଅନେକ କାମରେ ଲାଗିପାରୁଥିବାରୁ ଖୁସି ଅଛନ୍ତି ପରିବାର।
ମୁଁ 50 କିଲୋମିଟର ଯାଇପାରୁଛି ନେବା ଆଣିବା କରିପାରୁଛି। 70 କିଲୋ ବି ଜିନିଷ ନଟିକି ନେଇଯାଉଛି ଏଥିରେ। 70-80 କିଲୋ ଭିତରେ ଜିନିଷ ନେଇଯାଉଛି ଏଥିରେ ସାଇକେଲରେ। ଲାଇନ୍ ସକାଶେ ହିଁ ସୋଲାର କଲୁ। ଲାଇନ୍ ମାନେ ସଦାବେଳେ ଡରେଇଲେ ଆମକୁ, ଡରେଇବା ସକାଶେ କହିଲେ କମର୍ସିଆଲ ଲାଇନ୍ କରିବେ ବୋଲି, ସେଥିପାଇଁ ଆମେ ଏଇ ଜିନିଷଟା କରିଛୁ ଆଉ।
ଘରେ ମଟର ଲାଗୁଛି, ୱାସିଂ ମେସିନ୍, ଫ୍ରିଜ୍, କୁଲର୍ ସବୁ, ତାଳିଆ ମେସିନ୍, ଠୁଙ୍ଗା ମେସିନ୍ ସବୁ ଚାଲୁଛି ଏଥିରେ। ଇଲେକ୍ଟ୍ରିକ୍ ଭୟ ସିଏ ଆମକୁ ଡରେଇଲେ, କହିଲେ ନା ଲାଇନ୍ ଆମକୁ ବେଗେ ତମେ ବେଗେ ଲାଇନ୍ କାଟି ଦେଉଛନ୍ତି, ଯେଉଁଠି ଯାହା ଟିକେ ହେଲା ମାନେ ଲାଇନ୍ ଡରଉଛନ୍ତି। ସେଇଥିପାଇଁ ସୋଲାର ଭଲ ହେଇଛି।
ନବମ ଶ୍ରେଣୀ ଛାତ୍ରଙ୍କ ଏଭଳି ଉଦ୍ଭାବନ ଦେଖି ଗାଁ ପଡ଼ିଶା ବି ପ୍ରଶଂସା କରନ୍ତି। ଏପରିକି ଇ ସାଇକେଲ ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।